ମହାନ୍ତି ପୁରା ଖତରା ଷ୍ଟାଇଲ୍ ବସି ଯାଉଛନ୍ତି। ଆମର ଅନଦି ବସିକି ଆମର ଲୋକେସନ୍ ବତାଉଛି, ଏପଟ ସାଇଡ଼୍ ମାଛ ଅଛନ୍ତି, ସେପଟ ସାଇଡ଼୍ ମାଛ ଅଛନ୍ତି। ବଡ଼ ଭାଇ ମୁଁ ଚାଲିଛି ଆଗେ।
ବଡ଼ ଭାଉଜ।
ସରି।
ବଡ଼ ଭାଉଜ।
ଜଗା ବଳିଆର ମୋର ଦେଖ, 2 ଘଣ୍ଟା ହେଲାଣି ସେ ପାଇପ୍ରୁ ଉଠି ପାରୁନି। ସେ ଏମିତି ହେଉଛି ପାଇପ୍ଟା। ମୁଁ ଜାଣିନି, ମାନେ ଆପଣମାନେ ତ କେବେ ଦେଖିନଥିବ କି ଜାଣିନଥିବ ଇଏ କ'ଣ, କମେଣ୍ଟରେ କୁହନ୍ତୁ। ଇଏ ଆମର ଆର୍ ବି ଲେଖା ହେଇଛି, ରାଜୁ ବିଜୁ ଲେଖା ହେଇଛି। ଆମେ ଆସିଥିଲୁ 500 ଧରିବା ପାଇଁ, ଆକ୍ଚୁଆଲି 5 କିଲୋ ଧରିକି ନେଇଯାଉଛ ଏଇଭଳିଆ। Hello guys, welcome to my new vlog. ମୁଁ ଆସିଛି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ। ଆଉ ଆଜି ତ ସଣ୍ଡେ ଥିଲା, କହିଲେ ତମେ ଯାଅ ଶୋଇବ, ଆମେ ଶୋଇବୁ। ମେସେଜ୍ କଲେ ଉଠି ଆସିବ, ନହେଲେ ନାହିଁ ଉଠି ଆସିବ ନା। ନା, ଆମେ ଶୋଇଥିଲୁ, ମେସେଜ୍ କଲେ ନା, ଆଉ ଆମେ ବି ଆଉ ଗଲୁ ନା। ମେସେଜ୍ କରିଥିଲା, ମେସେଜ୍ କଲେ ନା, ଆମେ ଗଲୁ ନା। ତାପରେ ଉଠି ଆଠି ଏବେ ପୁରା ଯାଇକି ବ୍ରସ୍ ତ କରିନା, ବାଥରୁମ୍ ଫାଥରୁମ୍ ଆସିକି ଯାଇଥିଲି। ମୁଁ ଆମ ରୁମ୍ ଯାଇଥିଲି। ଆମ ରୁମ୍ ମନେ ପଡ଼ିଲା, ଚାର୍ଜର ଆଣିନି, ଚାର୍ଜର ଛାଡ଼ି ଦେଇଥିଲି ନା, ଚାର୍ଜର ପାଇଁ ଆସିଥିଲି। ଆସିଲା ବେଳକୁ ମୁଁ କହିଲି ବିଜୁ ରାଜୁ ଅଛି, ଭିଡ଼ିଓଟା ବନେଇ ଦେଇଯିବା। ଆଉ ଦେଖିପାରୁଥିବ ହେଲା, ଦେଖାଉଛୁ। ଆଉ ଅନା ତାର ଅନାଦି ଅନା ତାର ନେଇକି ଯାଇଥିଲା ତା ଇଏ ଯେଉଁ ଚପଲ ବାହାର ଥୋଇ ଯାଇଥିଲା। ମୂଷା କଳା କାଟି ଦେଖିବା, ମୂଷା ତା ଚପଲ ଦେଖ, ମୂଷା କଳା କାଟିଛି ଖତାର ଭଳିଆ। ଏ ଯେଉଁ ସରି, ମୂଷା ନ ବିଲେଇ, ସରି, କୁକୁର। ତାର କୁକୁର ନେଇକି କାମୁଡ଼ିକି ପୁରା ଧୂଆଁ କରିଦେଇଛି। ଆଲୋନା ସକାଳୁ ଉଠିଗଲା। ସକାଳୁ ଆସି ଦେଖିଲା ବେଳକୁ ଆରେ ଚପଲ କ'ଣ ନାହିଁ। ଚପଲ ଦେଖିଲା ବେଳକୁ ମୂଷା ତାର କାଟିକି ଧୂଆଁ କରିସାରିଲାଣି। ନାଇଁ ସରି, କୁକୁର ସିଟେମ୍ ପଡ଼ିଥିଲା। ଏଇ ଯେଉଁ ଦେଖିପାରୁଥିବ ନା, ସେଇଠି ପୁରା ସେଇଠି ଇଏ ସେଇଠି ପଡ଼ିଥିଲା ପୁରା, ସେଇଠି ପଡ଼ିଥିଲା। ସେ ନେଇକି ଆସିଲା, ଆଲୋନା ନେଇକି ଆସିଲା। ଅନାଦ କହିଲା ମୁଁ ପିନ୍ଧିବି ନା, ମାନେ ଚପଲ ସ୍ମୁଥ୍ ନା ସେ ଚପଲଟା, ସେଥିପାଇଁ କୁକୁର କାମୁଡ଼ି, ଆମେ ସବୁବେଳେ ରୁମ୍ ରଖୁ ନା, କୁକୁର ତାର କାମୁଡ଼ି ନେଇକି ଛିଣ୍ଡେଇ ପକେଇଛି। ଛିଣ୍ଡେଇ ପକେଇଛି। ଆମେ ଉଠିକି ପୁରା ମୁହଁ ଫୁହଁ ଧୋଇକି ସେପଟ ରୁମ୍, ସେପଟ ରୋଷେଇ କ'ଣ ହେବ ଦେଖି ଆସିଲୁ। ରୋଷେଇ କ'ଣ ହେବ, ମୁଁ କହିଲି ଚାର୍ଜରଟା ନେଇ ଆସେ। ଆଉ ନେଇ ଆସିବି। ଆମର ତ ଟାଙ୍କି ଦେଖିପାରୁଥିବ, ଟାଙ୍କି ସବୁ ଫାଷ୍ଟ ଟାଙ୍କି ଲାଗିବନି, ଥରେ ଦେଖେଇଥିଲି। ଇଏ ଆସୁଛି ଆମର ଏଇପଟେ ବିଲ୍ଡିଂ ଗୁଡ଼ା ଅଛି, ଏଇପଟେ ଲାଗିବା ପାଇଁ। ଏ ବିଲ୍ଡିଂ ଦେଖ, ଡ୍ୟୁଟି ଯାଉଛନ୍ତି। ଏଇ ଯେଉଁ ବିଲ୍ଡିଂ ଦେଖିପାରୁଛ ନା, ଏଇ ବିଲ୍ଡିଂ ଏଇଠି ଲାଗିବ, ଏଇ ଫାଷ୍ଟ ବିଲ୍ଡିଂ। ଆଉ ତା ଚପଲ ଦେଖିପାରୁଛ, ଗଳା ଦେଖ, ପୁରା ଧୂଆଁ କରିଦେଇଛି ପୁରା। ମାନେ ସବୁବେଳେ ସେ ନେଇଯାଇ ଘରକୁ, ଆଜି କ'ଣ କରୁଛି, ଭିତରେ ରଖିଦେଇଛି ହେଲା। ସବୁବେଳେ ଘରକୁ ନେଇଯାଇ, ଆଜି କ'ଣ ଭିତରେ ରଖିଦେଇଛି। ଆଜି ସଣ୍ଡେ ମିନି କେହି ଜାଣିନଥିନି, ସବୁ ବଇଛନ୍ତି। ଏଇ ଲାଇନ୍ ପଡ଼ିଥିଲା ଚପଲ, ସେ ଯେଉଁ ଜଣେ ଯାଉଛି ନା, ସେଇ ଲାଇନ୍ ଚପଲ ପଡ଼ିଥିଲା। ଆଜି ଦେଖ ବହୁତ ଫାଙ୍କା, କମ୍ବଳ ଫମ୍ବଳ ଧୁଆ ହେବ ସବୁ, ମାନେ ପୁରା ଫାଙ୍କା ଅଛି ସବୁ। ଆଜି ଭିଡ଼ ବାଥରୁମ୍। ଆଉ ଆମର ତ ଆମେ ଏଇଠି ହେଇଯିବ, ଆମ ଏଇ ଫ୍ଲାସ୍ ଟିକେ ଲାଗିବ, ଏ ପାଇପ୍ ତାର ତଳେ ଲାଗିବ, ଏସବୁ ଲାଗିବ। ମୁଁ ଆସିଥିଲି, ମୁଁ ଏଇଠି ଶୋଇଥିଲି, ଚାର୍ଜର ଏଇଠି ବସା ହେଇଥିଲା। ମୁଁ ଆସିଥିଲି ଚାର୍ଜ ନେବା ପାଇଁ, ଚାର୍ଜରଟା ନେଇଯିବା। ଆଉ ମୁଁ ଚାର୍ଜର ଫାର୍ଜର ପୁରେଇ ଦେଲି ବେକରେ, ଯିବା ପଳେଇ ହେଲା। ସେପଟରେ ହେଇ ଆଇଲାଣି ଆମ ଜଗା ଆଇଲାଣି, ସୁଝାସୁଝି କରିବ ହେଲା। ଆସିଲେଣି, ଯିବା ପଳେଇ। ଆଉ ସେପଟ ରୁମ୍ରେ ଯାଇକି ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ସେପଟେ ତ ଆର୍ ବି ଲେଖା ହେଇଛି, ରାଜୁ ବିଜୁ ଲେଖା ହେଇଛି। ହଉ ଦେଖିବା, ସେପଟ ରୁମ୍ରେ ଦେଖାହେବ। ଅନାଦି ମନ ଦୁଃଖ ହେଇଯାଇଥିବ, ଚପଲ ଛିଣ୍ଡେଇ ପକେଇ, ଚପଲ ଆଜି ପିନ୍ଧିବ। ମୁଁ ଆଜି ବ୍ଲୁଟୁଥଟା, ବ୍ଲୁଟୁଥ୍ ବି ଆସିବ, ବ୍ଲୁଟୁଥ୍ ଆସିବ, ଦେଖିବା କ'ଣ ହେଉଛି କ'ଣ ନାହିଁ, କେତେବେଳେ ଆସୁଛି। ସେଥିପାଇଁ ଛୁଟି ତ, ଆଉ ଯେତେବେଳେ ଆସିଲେ ଟେନସନ୍ ନାହିଁ, ଯେତେବେଳେ ଆସିଲେ ଚଳିବ। ହଉ, ଏବେ କ'ଣ କରିବା? ଏବେ ସେପଟ ରୁମ୍କୁ ଯିବା, ଚାର୍ଜର ରଖିବା, କାହିଁକିନା ଆଲୋନା ଚାର୍ଜର ବି ଖରାପ ହେଇଯାଇଛି। ଅନାଦି, ଆଲୋନା, ମୁଁ ତିନି ଜଣ ଗୋଟେ ଏଇ ଚାର୍ଜର ଗୋଟେ ଚାର୍ଜର ବସାଉଛୁ। ଚାର୍ଜର ଅନାଦି ମଗେଇଛି, ଆସିବ ବୁଧବାର ଦିନ ଆସିବ ଦେଖାଉଛି। ବୁଧବାର ଦିନ ଆସିଲେ ରେଷ୍ଟ ପାଇବ। ହଉ, ଦେଖା ସେପଟ ରୁମ୍ରେ। ଆମେ ଏବେ ଯାଉଛୁ ଦୋସ୍ତ ସହ ମାଛ ଧରିବା ପାଇଁ। ଆମ ଦୋସ୍ତ ପଛରେ ଆଉଛି, ଆମ ବଡ଼ ଭାଇ ମୁଁ ଚାଲିଛୁ ଆଗେ।
ବଡ଼ ଭାଉଜ।
ସରି।
ବଡ଼ ଭାଉଜ।
ଜଗା ବଳିଆର ମୋର ଚାଲିଛ, ଜଗାର ପଛରେ ଅନାଦି, ଆଉ ଆଗରେ ଆମର ଯାଉଛନ୍ତି ମହାନ୍ତି ବାବୁ। ଆଉ ଆମର
ଅନାଦି କହିଲେ ତା ନା ବଡ଼ ଭାଉଜ, ବଡ଼ ଭାଉଜ ମୋବାଇଲ ଦେଖି ଦେଖି ଯାଉଛନ୍ତି।
ବଡ଼ ଭାଉଜ। ଆଉ ଆମର ଆଗରେ ଅନାଦି ଯାଉଛି, ଅନା ସରି, ମହାନ୍ତି ବାବୁ ଯାଉଛନ୍ତି ଗାମୁଛା ଧରି। ଆଉ ଆମର ବଳିଆ ଯାଉଛି କ'ଣ ଧରିକି? ବଳିଆ ଯାଉଛି କ'ଣ ଧରିକି? ବଳିଆ ଯାଉଛି ବ୍ୟାଗ୍ ଧରିକି। ଆଉ ଆଲୋନା ଯାଉଛି, ଆଲୋନା ତ ପ୍ରୋଜେକ୍ଟ ମ୍ୟାନେଜର ସାର୍, ସିଏ ତାଙ୍କର ଯାହା ଗଲେ ବି ଚଳିବ। ଆଜି ସବୁଦିନ ତ ବହୁତ ଦିନ ପରେ ଆଜି ଆମେ ଯାଉଛୁ ମାଛ ଧରିବା ପାଇଁ। ଦେଖିବା କେତେ ଧରା ହେଉଛି କେତେ ନାହିଁ। ସେଦିନ ଯାଇଥିଲୁ, ରାତି ହେଇଗଲା, ପଇଲା ନା, ଭଲ ଲାଗିଲା ନା, ପଳେଇ ଆସିଲୁ। ଆଜି ଆମେ ଯାଉଛୁ ହେଲା, ମାଛ ଧରିବୁ, ଦେଖିବା ଧରିଲେ ଯାହା ବି ହେଲେ ମାଛ ଧରିବା ପାଇଁ ମାଛ ପଡ଼ିବ। ହେଲେ ଟିକେ ମେହନତ କରିବାକୁ ପଡ଼ିବ। ଆଉ ଆଜିକାଲି ତ ମେହନତ ନ କଲେ କିଛି ମିଳିବ ନାହିଁ।
ଯେଉଁ କୌଣସି କାମ କର, ମେହନତ ମେହନତ କରିବ ମାନେ ମିଳିବ।
କରୁଛି, ଦେଖନ୍ତୁ। ଗାଇସ୍, ସେପଟୁ ବ୍ୟାକ୍ କ୍ୟାମେରା କରି ଦେଖାନ୍ତୁ, ବଗ ବି ଦେଖନ୍ତୁ କଷ୍ଟ।
କଲେ ହିଁ ବଗ ବି ମେହନତ କରୁଛି ଖାଇବା ପାଇଁ, ଆଉ ଆମର ସେମାନେ ବି ମେହନତ କରୁଛନ୍ତି ମାଛ ଖାଇବା ପାଇଁ।
କିନ୍ତୁ ଆମେ ଯିବୁ ବୁଲି ବୁଲି କରିବାର ନାହିଁ।
ଆଉ ଏମାନେ ବି ଏମାନେ ବି ଏମାନେ ବି ମେହନତ କରୁଛନ୍ତି ଘର ପାଇଁ, ସବୁ ପାଇଁ ସମସ୍ତେ।
ଖାଲି ଖାଇବୁ।
ସେମାନେ ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଇ ଦେଉଛି। ଏମାନେ ବି ମେହନତ କରୁଛନ୍ତି ନିଜ ପେଟ ପାଇଁ। ଆଜି ପେଟ ପାଇଁ ସବୁ କିଛି ଏମିତି ଚାଲିଛି, ନହେଲେ କିଛି ଟେନସନ୍ ନଥାନ୍ତା। ଭଗବାନ ଯଦି ଖାଇବା ପାଇଁ କିଛି ନ ଦେଇଥାନ୍ତା ନା, ତାହେଲେ ଦୁନିଆରେ ମଣିଷ ସମାଜ ହିଁ ନଥାନ୍ତା। ସେଥିପାଇଁ ଭଗବାନ ସୃଷ୍ଟି କରିଛି, କର୍ମ କରିବ, ଖାଇବ। ଆଉ କର୍ମ ଖରାପ ଥିଲେ ଭାଇ କିଛି ନାହିଁ। ଦଖେଇଥିଲି, ଦେଖିପାରୁଥିବ, ଏଇଠି ଆମ ପାଇପ୍। କାଲି ମୁଁ ଏଇଠୁ ବୋହିକି ନେଇ ଯାଇଥିଲି ପାଇପ୍। ଏଇଠି ଭାଇ ସବୁ କାମ ହେଉଛି। ହଁ, ଏଇଟା ଆମ କ୍ରେନ୍ ତ ଦେଖିପାରୁଥିବ। ହଁ, ପାଇପ୍ ଏଇଠୁ ବି ଆଉ 24ଟା ପାଇପ୍ ସେଇଠୁ ଯିବ ହେଲା। ଆଉ ଆମ ସେପଟେ ପାଇପ୍ ସରିଯାଇଥିଲା ସବୁ।
ଏଠୁ କଣ ପାଇଁ?
ଏଇ ବିଲ୍ଡିଂଟା ଆମର କାମ ହେଉଛି ହେଲା। ଏ ବିଲ୍ଡିଂ ଆମର ଏ କାମ ସରିଲାଣି, ଭାଟିକାଲି ଉଠିବ। ଭାଟିକାଲି ତ କେଇ ଦିନ, 6-7 ଦିନ, ଗୋଟେ 2 ଦିନ, 4 ଦିନ, 6 ଦିନ, 8 ଦିନ, 10 ଦିନ, 12 ଦିନ, 14, 15 ଦିନ, ମାନେ 8 ଦିନ ସରିବ।
କେତେଟା ଫ୍ଲାଟ୍? କେତେଟା ଫ୍ଲାଟ୍?
10ଟା ଫ୍ଲାଟ୍।
10ଟା ଫ୍ଲାଟ୍, 10 ଦିନ।
10 ଦିନ ଭାଇ କମ୍ପ୍ଲିଟ୍ ବିଲ୍ଡିଂ ହ୍ୟାଣ୍ଡ ଓଭର। 10 ଦିନ ବି ନୁହଁ, ଆମେ ସେ 5-6 ଦିନ, 6 ଦିନ ସେ ବିଲ୍ଡିଂ ହ୍ୟାଣ୍ଡ ଓଭର କରିଦେଲୁ। ସେଇଭଳିଆ ଟୁକା ମାନେ ଟୁକା ନା। ଆଉ ଆମର ତିନିଟା ଡଣ୍ଡ ଯାଉଛନ୍ତି ଆଗରେ, ପ୍ରୋଜେକ୍ଟ ମ୍ୟାନେଜର ସାର୍, ଆଉ ଇଏ ଆମର ସାଇଡ଼ ଇନଚାର୍ଜ, ସିଏ ଆମର ଲେବର।
ହେଲ୍ପର।
ଆମର କ'ଣ ଚଢୁଛନ୍ତି କମେଣ୍ଟ କହିବ। ମୁଁ ତ କେବେ ଜାଣିନି। ମୁଁ ଜାଣିନି ମାନେ ଆପଣମାନେ ତ କେବେ ଦେଖିନଥିବ କି ଜାଣିନଥିବ। ଇଏ କ'ଣ କମେଣ୍ଟରେ କୁହନ୍ତୁ। ଇଏ ଆମର କେଉଁ ବାର୍ହା କି କ'ଣ ହେଲା? ମୁଁ ଜାଣିଛି ଜଙ୍ଗଲି ଘୁଷୁରୀ ଜାଣିଛି ହେଲା। ତମେ କହିବ କମେଣ୍ଟରେ ଇଏ କ'ଣ। ଆମ ମଇଦାନରେ ପହଞ୍ଚିଗଲୁ। ଏବେ ଯୁଦ୍ଧଟା ଆରମ୍ଭ ହେବ। ଯୁଦ୍ଧଟା ତାଙ୍କ ପଟରୁ ହେବ କି ଆମ ପଟରୁ ହେବ ଜଣାପଡ଼ୁନି ହେଲା। ଯୁଦ୍ଧଟା ଏଇଠି, ସେଦିନ ଆମେ ଏଇଠୁ ପୁଳି ମାଛ ନେଇଯାଇଥିଲୁ ନା, ଯୁଦ୍ଧଟା ଏଇଠୁ ହେବ। ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା ଦେଖୁଛି, ଯୁଦ୍ଧଟା ଏଇଭଳିଆ ହେବ। ଦେଖ, ହେ ଦେଖ, କୋଉଭଳିଆ ମାଛ ଯାଉଛନ୍ତି ଦେଖିପାରୁଥିବ। ଚୁନା ମାଛ ମୁହଁ ଯାଉଛନ୍ତି। ଏଠି ବି ବହୁତ ଅଛନ୍ତି ମାଛ। ଆର ଭିତରେ ହିଁ ମାଛ ବହୁତ ଅଛନ୍ତି। କାଲି ସେଦିନ ଆମେ ୟାର ଭିତରୁ ବଡ଼ ବଡ଼ ସବୁ ଧରି ନେଇଥିଲୁ, ପୁଣି ଆଉଟ୍ ଥିଲେ ବହୁତ। ଆଜି ହେଇ ପଶିବୁ, ଦେଖିବା ମାଛ କେତେ ପଡ଼ୁଛନ୍ତି କେତେ ନାହାନ୍ତି। କିନ୍ତୁ ମାଛ ତ ବଢ଼ିଆ ଫାଇନାଲ।
ବଡ଼ ମାଛ।
ହଉ, ଏଇ ଆଲନା କଲାଣି ବଡ଼ ମାଛ। ଦେଖିଲା ବେଳକୁ ମାଛ ଜମା ନାହାନ୍ତି। ବଡ଼ ମାଛ ତ ଆମେ ଖାଇବା ଥିଲା ହେଲା। ଚୁନା ମାଛ ଖାଉଛୁ। ଚୁନା ମାଛ ଖାଇବାଟା ଆକ୍ଚୁଆଲି ଭଲ ହେଲା। ଚୁନା ମାଛ ଯେତେ ଖାଇବ ନା ସେତେ ଭଲ।
ଚୁଙ୍ଗୁଡ଼ି ସବୁ ଅଛି।
ଆଉ କଣ୍ଟିଆ ବି ଅଛନ୍ତି। କଣ୍ଟିଆ ଭାଇରେ ମାଇଲାରେ କଣ୍ଟିଆ ଅଛି।
କଣ୍ଟିଆ ଛଡ଼େଇକି ପକା। 22 ପଟାଳି ଗୋଟେ ଅଛି। ଏଇ ଜାଲ।
ଦେଖନ୍ତୁ, ଆମେ ତ ମାଛ ଧରୁଥିଲୁ, ମାଛ ଧରି ପାରିଲି ନା। ମାଛ ଧରିଲ କାହିଁକି? ଆଲନା ହାପଟେ ଧରି ଦେଖିବେ, କେଜି ଖଣ୍ଡ, 1.5 କେଜି ଖଣ୍ଡ, 1.5 କେଜି ଖଣ୍ଡ କରାଣ୍ଡି କେବେ ନଉଛ? ନେଇକି ଯିବୁ। ଆଉ ଗୋଟେ ଜାଗା ଯାଉଛୁ। ସେଦିନ ଯୋଉଟା ରାତିରେ ଦେଖୁଥିଲୁ ନା, ଗଡ଼ିଆଟା ବଡ଼ ଗଡ଼ିଆ ଅଛି, ସେଇଠି ଯାଉଛ ଗଡ଼ିଆକୁ ମାଛ ଧରିବା ପାଇଁ। ଦି ଭାଇ ସାଙ୍ଗ ହେଇଗଲୁ, କାହିଁକିନା ସିଏ ଗୋଟେ ୟୁଟ୍ୟୁବର, ମୁଁ ଗୋଟେ ୟୁଟ୍ୟୁବର। ତାର ଅଛି 3000 ପାଖାପାଖି ସବସ୍କ୍ରାଇବର, ମୋର ଅଛି 34ଟା ସବସ୍କ୍ରାଇବର ତାର। ଆପଣମାନେ ବି ତା ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ, SS creation 4K ହେଲା ଏଇ।
Status creation.
ହଁ, ସରି, SS status creation 4K। ଦେଖନ୍ତୁ, ଇଏ ଭାଇ କୋଉ ଭଳିଆ ପୁରା ଟ୍ରେଣ୍ଡିଂରେ ଯିବ। ଏଇଖିଣା ଭିଡ଼ିଓ ଟ୍ରେଣ୍ଡିଂରେ ଯିବ ପୁରା। ମାଛ ଖତରା ଭଳିଆ ଦେହ ଦେଖିପାରିବ, ପାଇପ୍ରେ ଖସିକି ଯାଉଛନ୍ତି। ଆମେ ବି ଏବେ ଟ୍ରାଏ କରିବା, ଦେଖିବା ସେଭଳିଆ ଯାଇ ହେଉଛି ନ ଯାଇ ହେଉଛି ଦେଖିବା। ଆଉ କଣ୍ଟା ତା ଭିତରେ ବହୁତ ନା, ସେଥିପାଇଁ ମାଛ ଧରି ନଥିଲେ। ସେମାନେ ସବୁ ସେ ଟ୍ରାକ୍ଟର ନେଇ ପଳେଇ ଯାଉଛନ୍ତି ମାଛ ଧରିବା ପାଇଁ। କିନ୍ତୁ ବହୁତ ଖୁସି ଲାଗିଲା ଟ୍ରାକ୍ଟର ନେଇ ପଳେଇ। ଇଏ ଆମର କି ଫୁଲ, କି ଫୁଲ ଦେଖିପାରୁଥିବ, ବଢ଼ିଆ ଫୁଲ। ଏ ଯଦି କାନ ଲଗେଇଦେବା ଆହୁରି ସୁନ୍ଦର ଆସିବ। ଦେଖିପାରୁଥିବ, ପୁରା ଖତରା ଭିଡ଼ିଓ ଆସିବ ହେଲା। ସେ ସବୁ ମାଛ ଧରୁଛନ୍ତି, ମାଛ ଧରା ସରନ୍ତୁ, ତାପରେ ଦେଖିବା କେତେ ଧରୁଛନ୍ତି। ଆମେ ତାପରେ ଧରିବା। ଆଉ ଆମେ ଭାବୁଥିଲୁ ଧରିବା ପାଇଁ, ସିଏ ଆସି ଧରିଲା। ଆମେ ପଳାଉଥିଲୁ ସେପଟେ। ଦେଖିଲା ବେଳକୁ ସେ ସବୁ ଖୋଳି ସାରିଲେଣି, ଆଉ ଧରି ହେବ ନା, ସେଥିପାଇଁ ପଳେଇ ଆସିଲୁ। ଦେଖିବା ଆଉ ଦେଖିପାରୁଥିବ, ଆମ ରାଜ ଉଠିଲା ସେ ପାଇପରୁ। ସେ 2 ଘଣ୍ଟା ହେଲାଣି ଉଠିଲାଣି, ସେ ପାଇପରୁ ସେ ଉଠି ପାରୁନି। ଏ ରାଜ, ଏ ପାଇପରୁ ଉଠି ଦେଖା, ପାଇପରୁ। ଏ ଉସ୍କୋ ପାଇପରୁ ଉଠୁ। ଦେଖ, 2 ଘଣ୍ଟା ହେଲାଣି ସେ ପାଇପରୁ ଉଠି ପାରୁନି। ସେ ଏମିତି ହେଉଛି ପାଇପଟା, ଆଉ ଟିକେ ସେ ଉଠି ପାରେ ନା ଜୀବନ, ସେ ପାଇପରୁ ଉଠି ପାରିବେ ନା। ଦେଖ, ମହାଦେବ ଖସେ କୋଉ ଷ୍ଟାଇଲରେ, ବାସ୍ ପୁରା ଆମର ମଇଦାନ ପରେ ପହଞ୍ଚିଗଲେ। ରାତ ଡେଉଁ ପାରୁଥିବ, ଡେଉଁଛି, ଦେଖିପାରୁଥିବ। ମହାନ୍ତି ପୁରା ଖତରା ଷ୍ଟାଇଲରେ ବସି ଯାଉଛନ୍ତି। ଆମର ଅନଦି ବସିକି ଆମର ଲୋକେସନ୍ ବତାଉଛି, ଏପଟ ସାଇଡ଼୍ ଯାହା ମାଛ ଅଛନ୍ତି, ସେପଟ ସାଇଡ଼୍ ମାଛ ଅଛନ୍ତି। ଇଏ ଆମର ଭାଇ ତାଙ୍କର ବସିଛନ୍ତି ହେଲା। ବାସ୍, ଇଏ ତାର ଏନ୍ଜୟ କରୁଛି। ପାଣିରେ ମାଛ ଧରିବା ପାଇଁ ଯାଇଛି ନା ଏନ୍ଜୟ କରିବା ପାଇଁ ଯାଇଛି? ସିଏ ତାର ଏନ୍ଜୟ କରିବା ପାଇଁ ଯାଇଛି। ତାପରେ ଆମ ଦେହ ବି ଖୁଚି ଖୁଚି ହେଲାଣି, ଆମେ ବି ଆଉ ରହିବା ଇଚ୍ଛା ହଉନି। କ'ଣ କରିବା, ହବ ନା, ବୁଡ଼ି ବାଡ଼ି ଯିବି ପାଣିରେ ହେଲା। ଏଇ ମହାଦେବ ପଛରେ ପହଞ୍ଚିଗଲେ। ଏଇ ସେପଟେ ଯିବା, ଦେଖିବା ମାଛ କେତେ ଧରୁଛନ୍ତି। ଆମେ ଅଖା ଧରି ଯିବା।
ଆଉ ଦେଖ, ଅନାଦି ଏବେ ପୁରା ମାତିଛି, କାହିଁକିନା ଏଇଠି ମାଛ ଅଧିକା ଅଛନ୍ତି ନା, ସେଥିପାଇଁ ଅନାଦି ପୁରା ଏଠି ଆସିଛି ପୁରା। ଆମେ ଅଖା ଏଇଠି ରଖିଦେବା ହେଲା, ଏଇଠି ଧରିବା ମାଛ। ଏଇ ରାଜା ଆବେ ଆଡ଼କୁ ଆବା। ଦେଖିପାରୁଥିବ, ଏଇଠି ମାଛ ବହୁତ ଅଛନ୍ତି, ବହୁତ ମାଛ ଅଛନ୍ତି। ଅନାଦି ବସିକି, ଏ ଆବେ ଜଲ୍ଦି ଆସୁନୁ। ହେଇ ଦେଖିପାରୁଥିବ ମାଛ କେତେ ଜଣ, ମାଛ ଆଧରେ ବହୁତ ଅଛନ୍ତି। ହେଲେ ନା, ମୁଁ ପଶୁନା ଭିତରୁ, ବୁଡ଼ି ବାଡ଼ି ଯେମିତି। ନା ନା।
କମ ପାଣି ଯାଉନି।
ନା।
ମଝିରେ ତାହେଲେ ଧାରକୁ ଯିବା ନା, ମଝିରେ ଯାହା ହବ ହବ।
500 ଖଣ୍ଡ ଅଧିକ। ଟୁଅର ଭାଇ ପଶିଲେ ଏବେ ପାଣି ଭିତରକୁ ଏଣ୍ଟ୍ରି। ଦେଖନ୍ତୁ କେତେ ହସି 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 ପଶୁଛନ୍ତି। ଏଇ ଜାଲେଇ ଧଇଲେ ଆମ ୟୁଟ୍ୟୁବର ଭାଇ। ଆଗରୁ ସେ ଟ୍ରେନିଂ ନେଇଛନ୍ତି। ଭାଇ, ତମେ ଟ୍ରେନିଂଟା କୋଉଠି ନେଇଛ? ବୁଦାମୂଳୁ।
ଏତେ ମାଛ ଧରିଲୁ ଯେ ମାନେ ଟେକି ପାରୁନା। ଆଧରେ ଆମେ ଆସିଥିଲୁ 500 ଧରିବା ପାଇଁ, ଆକ୍ଚୁଆଲି 5 କିଲୋ ଧରିକି ନେଇଯାଉଛ। ଏଇଭଳିଆ କ୍ୱାଲିଟିଆ ପିଲା ସବୁ ଆସିଥିଲେ। ଦେଖିବା ତ କେତେ ପିଲା ଏଇଟୁକା ଆମର କ୍ୱାଲିଟିଆ ଟୁକା ଏପଟେ ହେଲା, ଏଇ ଏପଟେ କ୍ୱାଲିଟି, ଇଏ ହେଲା କ୍ୱାଲିଟିଆ ଟୁକା। ଭାଇ ପାଣିରେ ପଡ଼ିଲା ଉଠୁନି, ଆସିବା ପାଇଁ ମନ କରୁନି। ହେଲା। ଆମେ ଥରେ ଧରିଲୁ ବା କିଲେ ହେଇଗଲା, ପଳେଇ ଆସିଥିଲୁ। ଇଏ ଟୁଲା ଉଠିଲା ନା, ପାଣିରୁ ଉଠୁନି, କହୁଛି ମୁଁ ଯିବି ନା। ଆରେ ତୁ ନୁହଁ ରେ, ଆରେ ଇଏ। ଆରେ ଓ ଆଗରେ ଅଛି, ସରି ସରି, ଇଏ ଆଗରେ ଅଛି ହେଲା, ସେ ଜମା ଆସୁନି ହେଲା। ସେଥିପାଇଁ ଆମେ ଏଇ 500 500 5 କିଲୋ ଧରିକି ନେଇଗଲୁ। 5 ମାନେ 2 ଜଣ ଟେକିବାନି, ଅନା ଦେଖା ଟେକିବାନି, ମୁଁ ତା ସାଙ୍ଗେ ଧରୁଛି ହେଲା। ଆଉ ଗୁଡ଼ ତ ଦେଖିବେ ତ ଆମର ଚିରି ଚାରି ହେଇଛି ଗୁଡ଼ ସବୁ। ଇଏ ତ ଆମର ୟୁଟ୍ୟୁବର ଗୋଟା CS status creation ବା ହେଲା, ତାକୁ ସବସ୍କ୍ରାଇବ୍ କରିବ। ଆଉ ପଛରେ ଦେଖିବ ତ ବ୍ୟାକଗ୍ରାଉଣ୍ଡ ବଡ଼ ଜେସିବି ଅଛି। ବଡ଼ ଜେସିବି କ'ଣ ଖୋଳାଖୋଳି କରୁଛି, ଆକୁ ଡ୍ରେନ୍ ଭରିବ ଭଲ। ଆମେ ପୁଣି ମାଛ ଧରିବା। ମାଛ ଧରିବା ସଫିସିଏଣ୍ଟ ରହୁଛି। ଆଉ 10-15 ଦିନ ଗଲେ ଧରିବ ଡର ହେଲା, କାହିଁକିନା ଗରମ ଜୋର ହେବ, ଆସି ପାଣିରେ ଏଠି ପଡ଼ିଆ, ମୁଁ ବାଗିଆ ପାଣିରେ ପଡ଼ିଆ। ମହାନ୍ତି ଆଉ ତାଙ୍କର ଆଉ 4 ଦିନ ଗଲେ ପଳେଇବ, ତା 15 ଦିନ ଗଲେ ମା ଅନାଦି ପଳେଇବ, ତା ମାସେ ପରେ ଆଲୋନା ପଳେଇବ, ତା 2 ମାସ ପରେ ମୁଁ ପଳେଇବି। ଆଉ ଇଏ ତ ଆଉ 15 ଦିନ ପରେ ପଳେଇବ 2 ଜଣ, ଆଉ ଜଗା ଭଳିଆ ଆଉ ଯାଇ ରୁମ୍ରେ ଗାଁରେ ଏକାଥରେ। ଆଉ ହେଲା ଯିଏ ପଳେଇ ଆମେ ମାଛ ଧରିତେ ଯାଉଛୁ, ରୁମ୍ରେ ଯାଇକି ଦେଖିବା କଳା ଭଜା ହେବ, ଖିଆ ହେବ, କେଉଁ ମାଛ ବାଧା ହେବ ଆଜି। ଆମେ ଏବେ ଯାଉଛୁ, ମାନେ ସାଇଡ଼୍ ପାଖରେ ହେଇଗଲୁଣୁ, ଆଉ ରୁମ୍ରେ ଯାଇ ପହଞ୍ଚିବୁ। ପହଞ୍ଚିଲା ପରେ ତାପରେ ଯାଇକି ମାଛ କେତେ ଦେଖାହେବ। ଅନୁମାନ 6-7 କିଲୋ ହେବ।
ହ୍ୟାଲୋ।
ହେଲା, ଅନୁମାନ 6-7 କିଲୋ ହେବ।
ରୁମ୍ ପାଖରେ ପହଞ୍ଚିଲେଣି ବା।
ଆମ ସାର୍ ଗଲେ ସେପଟରେ। ଯାଉଛନ୍ତି। ଆଉ କିଛି ବି ଆମକୁ କହିଲେ ନା ଡ୍ୟୁଟି ଛୁଟି କି ଖୋଲା କି ପଢ଼ା କହିଲେ। ଆମେ ଯାଉଛୁ ପଡ଼େ, ଆମ ବିଲ୍ଡିଂ ପଛରେ ହ୍ୟାଣ୍ଡ ଓଭର ହେଇଗଲାଣି। ଆଜି କାମ, ଆମ କାମ ସଫିସିଏଣ୍ଟ ହେଇଯାଇଛି ହେଲା। 10 ଦିନ ଛୁଟି କରିଦେଲେ ଚଳିବ ଆମର ନା କଣ? ମାଛ ଧରା ହେଇଗଲା, ଆଉ କ'ଣ ଅଛି? କାଲିଠାରୁ ପୁଣି ବହି ବେସନ ଧରି, ବ୍ୟାଗ ଧରି ପୁଣି ଚାଲିମୁ ଆମ ଡ୍ୟୁଟିକି।
ପଳେଇ ସବୁ ପଳେଇଲୁ ବା।
ଦେଖନ୍ତୁ, ଆମର ଏବେ ତ ମାଛ ଧରି ହେଇକି ଗାଧେଇ ପାଧେଇ ଆମେ ସବୁ ରେଡ଼ି ହେଇଗଲୁ। ପୁରା ରେଡ଼ି ମାନେ ପୁରା ଗାଧେଇ ପାଧେଇ ପୁରା ଚଇନ ଚିକଣ ହେଇଛି। ଦେଖିବା ତ ଆମ ବଡ଼ ବଡ଼ ମାଛ, କଉ ମାଛ 60ଟା ଧରିଛୁ, ରଖିଦେଇଛୁ। ଇଏ ଆମର କରାଣ୍ଡି ମାଛ ଚୁଚୁରା ହେଉଛି। କରାଣ୍ଡି ମାଛ ଖାଇବ ମାନେ ଆଉ ଆମର ମାନେ ଭଲ ହେବ, କ'ଣ କହୁନି, ଆଉ ଆମର କ'ଣ କହନ୍ତି ତାକୁ କି ମହୁରାଳି ନା ଫୁରଫୁଟି ଆଉ ଚୁଙ୍ଗୁଡ଼ି ଆଉ କରାଣ୍ଡି ଫରାଣ୍ଡି ହେଲା ମିଶିକି ଏଇଟା ଇଏ ହେଉଛି। କରାଣ୍ଡି ଖାଇଲେ ଆମର ପିତ୍ତ ଫିତ୍ତ ଯଦି ଥିବ ତାହେଲେ ଭଲ ହେଇଯିବ। ଆଉ ଆମର ଦେଖିବା ତ ଗୋଟେ ଖଟ, ନୂଆ ଖଟ ହେଇଛି ଏହାରି ଏଠି। ଓହୋ, ବଢ଼ିଆ ଖଟ ହେଇଛି। ଏଠି ବସିବା ପାଇଁ ସୁବିଧା ହେଲା, ଖାଲି କୁଲର ଲଗେଇବା, ଗଡ଼ିଆ, ବାସ୍, ଟେନସନ୍ ନାହିଁ। ଆଉ ଭାତ ରେଡ଼ି ହେଇଛି, ଖାଲି ଆଡ଼େ ଖିଆ ହେବ। ତାପରେ ସଣ୍ଡେ ପାଳନ ହେବ, ଶୁଆ ହେବ। ଏବେ ସରିଲାଣି ଆମର, ଆସିଲେ ଦେଖାହେବ। ଆଉ ହ୍ୟାଲୋ ଭାଇ, ଦେଖନ୍ତୁ, ଆମର ତ ମାଛ ଫାଛ ଧରା ହେଇଥିଲା ଦେଖିଥିଲ, ଆଉ ରୋଷେଇ ତ ହେଇଯାଇଥିଲା ସେଇଟା ଦେଖିଥିଲ। ଆମେ ଖାଇ ପିଇ ଦେଇକି ସାଡ଼େ ରୁମ୍ରେ ଗରମ ହେଉଛି ଜୋର, କୁଲର୍ ଅଛି ହେଲେ ଗରମ ହେଉଛି ଜୋର, ଆମେ ଏଠି ହିଁ ବସିଛୁ। ଦେଖିପାରୁଥିବ, ଅନାଦି ସେଠି ହିଁ ବସିଛି, ମୁଁ ଏଠି ବସିଛି। ଆଲୋନା ଏଇଠି ବସିଥିଲା, ମୁଁ ପଳେଇଥିଲି। ମୁଁ ଏଇଠି ବସିଥିଲି, ଆଲୋନା ଏଇଠି ବସିଥିଲା। ତାପରେ ଆଲୋନା ଯେତେବେଳେ ପଳେଇଲା, ମୁଁ ଏଇଠି ବସିଲା। ଗୋଡ଼ ହାତ ଲମ୍ବିଲା, ମାନେ ନିଦ ଆଉଛି ଆଖିକି, ସେଥିପାଇଁ ମୁଁ ଏଇଠି ବସିଛି। ଏଇଠି ତ ବସିଲି, ଏଇଠି ମାନେ ଟିକେ ଭଲ ଲାଗୁଛି ବସିବା ପାଇଁ ପବନଟା। କାଲି ଏଇଠି ବସିଥିଲି ନା, ଏପଟେ ପବନ ଆସିବ, ପୁରା ଖୋଲା। ଏଇଠି ସବୁ ଦେଖିବା ଭଙ୍ଗା ଘର ହେଲା, ଭଙ୍ଗା ଘର ହେଲେ ବୋର୍ଡ଼ ଅଛି, ସେଥିପାଇଁ ମୁଁ ଏଇଠି ବସିଛି। ପବନଟା ଆସିବ, ଆସିଲେ ଟିକେ ଭଲ ଲାଗେ। ଆଉ ଆଜି ତ ଯିବୁ, ସଣ୍ଡେ ଅଛି, ମାର୍କେଟ ଫାର୍କେଟ ଯିବୁ। ଆଉ ମାର୍କେଟ ଯିବୁ କ'ଣ, ମାର୍କେଟ ଯିବୁ, ମାର୍କେଟ ଥୁଲୁରୁ ଯିବୁ, ମାନେ ଏଇଠୁ 6-7 କିଲୋମିଟର ଯିବୁ ଥୁଲୁରୁ। ସେଠୁ ଯାଇ ପରିବା ରାସନ ଫାସନ କିଛି ଆସିବ, ନହେଲେ ଏଇ ମାର୍କେଟ ଯିବା। ଆଉ ଆଜି ତ ଭାବୁଥିଲି ଭିଡ଼ିଓ ବନେଇ ପାରିବି ନା, ଟାଇମ୍ ମିଳିଲା ଅଳ୍ପ, ସେ କିଛି ଭିଡ଼ିଓ ବନେଇ ପାରିଲି। ସକାଳୁ ତ ଭିଡ଼ିଓ ବନେଇ ହେଲା ନା, ଆମେ ପଳେଇ ଆସିଲୁ। ଆସିକି ମାଛ ଧରିବା ପାଇଁ, ମାଛ ଦେଖିବ, ମାଛ ଧରି ଦେଖିଲ ଆମର ଦେଶୀ କଉ ନା, ଦେଶୀ କଉ ନିହାତି 60ଟା ପାଖାପାଖି ହେବ, 56 7ଟା ମୁଁ ଗଣିଥିଲି। ଆଉ ଚାଇନା କଉ, ଆମର ଚାଇନା କଉ 4ଟା, ଏତିକି ବଡ଼ ଚାଇନା କଉ 4ଟା। ଆଉ
ନିଦ ମାରିଲାଣି, ଶୋଇପାରିବିନି, ଯାଉଛି ଶୋଇବି।
ଶୁଣୁ, ସେଇପଟେ ଶୁଣୁ। ହେଲା, ଅନାଦି ନିଦ ମାରିଲା, ଡାକିଲାଣି, ସେଥିପାଇଁ ମୁଁ ବସିଛି ଏଠି। ମାନେ ଦେଖ, ଝାଳ ତଥାପି ପବନ ହେଇକି ଝାଳ ଆସୁଛି। ଆଉ ଆଜି ଆମେ ମାର୍କେଟ ଯିବୁ, ଯାଇପାରିନା କ'ଣ ପାଇଁ, ମାର୍କେଟ ଯାଇଛନ୍ତି। ଆଉ ଭିଡ଼ିଓ ବି ଆଜି ବନେଇ ହେବନା କ'ଣ ପାଇଁ ନା, ଆଜି ଫାଇନାଲ୍ ମ୍ୟାଚ୍ ଅଛି, India New Zealand final match ଅଛି। ଟୋଟାଲ ଖେଳରେ ମାନେ ପଶିଲେ ଆଉ ଟୋଟାଲ କେଉଁଠି ଯିଏ ମେସେଜ୍ କରୁ, କଲ୍ କରୁ, ଆଉ ଟୋଟାଲ ଇଣ୍ଟରେଷ୍ଟ ନାହିଁ କାହାର। ହଁ, ସେଥିପାଇଁ ଖେଳ ଆଜି ହେବ, ଖେଳ ଦେଖିବୁ। ଦେଖି ସାରିଲା ପରେ କିଏ ଜିତିବ, ଇଣ୍ଡିଆ ତ ଭାଇ ବଦଲା ନେବ ଏଥର, ପୁରା ଇଣ୍ଡିଆ ଫାଇନାଲ୍ ନେବ। ଅନାଦି ପଳେଇଲା ଗୋଟେ ଶୋଇବା ପାଇଁ, ପାଟି କରୁଛି। ଆଉ ଜଗା ଭଳିଆ ଯାଇଲେ ପାଟି କରୁଛି। ଆଉ ମୁଁ ଏ ବ୍ଲୁଟୁଥ୍ ଅର୍ଡ଼ର କଲି ଆଜି, ଦେଖିପାରୁଥିବ, ଏଇଟା ହିଁ ମୁଁ କାଲି ଅର୍ଡ଼ର କରିଥିଲି, ଆଜି ଆସିଲା। ହେଲା, କାଲି ଅର୍ଡ଼ର କରିଥିଲି, ଆଜି ଆସିଲା। ଆଉ ଗୋଟେ ତ କାନରେ ଦେଇଛି, ଆଉ ଗୋଟେ ଏଇଠି ଗାମୁଛା ସବୁ ଥୁଆ ହେଇଥିଲା, ଥୁଆ ହେଇଛି। ଆଉ କ'ଣ, ତାପରେ ଏବେ କେଉଁଠି ଟିକେ ସବୁଆଡ଼େ ଫୋନ୍ କରି ମେସେଜ୍ କଥା ହେଇଯିବା। ତାପରେ ଆଜି ସନ୍ଧ୍ୟାବେଳକୁ ପୁରା do not disturb ଢାଳି ଦେଇକି ଚାଲିଲା ଆମର ଖେଳ ଦେଖା। ଆଉ ତ ଭିଡ଼ିଓ ଫିଡ଼ିଓ ଆଜି ବନେଇ ହେବ, ମାର୍କେଟ ଗଲାବେଳକୁ ବନେଇ ନା, ଆସିକି ପୁଣି ଲେଟ୍ ଅଛି। ସେଥିପାଇଁ ଆମେ ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି। ଦେଖା ହେବ କାଲି ନେକ୍ସଟ ବ୍ଲଗ୍ରେ। ଆଉ ଆଜି ଭିଡ଼ିଓ ଫୁଲ୍ ଆଣିପାରୁନି, ସେଥିପାଇଁ ସରି, ଦୁଃଖିତ ମୁଁ। ହଉ, କାଲି ସକାଳେ ଦେଖା ହେବ ନୂଆ ବ୍ଲଗ୍ରେ। ତାପରେ ଏବେ ଆମେ ଏଇଠି ବ୍ଲଗ୍ ଏଣ୍ଡ କରିଦେବା, କାଲି ସକାଳେ ଦେଖା ହେବ। ଆଉ ହଉ, ରହୁଛି, ସରି।